ସ୍ମାର୍ଟ ସିଟି ରାଉରକେଲାରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମିର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଲାଗି ବିପିୟୁଟି କ୍ୟାମ୍ପସରେ ଶହୀଦ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ସେହିପରି ବ୍ୟାଡମିଣ୍ଟନ ଓ ଲନ୍ ଟେନିସ୍ ଖେଳ ଲାଗି ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଏହି ଷ୍ଟାଡିୟମ ପ୍ରସ୍ତୁତ ହେବାକୁ ଯାଉଛି। ରାଉରକେଲା ସ୍ମାର୍ଟ ସିଟି ଅଧୀନରେ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ହେଉଛି ଏକ ପ୍ରମୁଖ ପ୍ରକଳ୍ପ। ଏହା କାର୍ଯ୍ୟକ୍ଷମ ହେଲେ ସ୍ମାର୍ଟ ସିଟି ରାଉରକେଲା ରାଜ୍ୟର କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ। କିଛି ମାସ ମଧ୍ୟରେ ଏହି ଆଧୁନିକ କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ ହେବାକୁ ଯାଉଛି। ଖେଳାଳିମାନଙ୍କ ପାଇଁ ଏହି ଷ୍ଟାଡିୟମରେ ଅନ୍ତର୍ଜାତୀୟ ମାନର ବ୍ୟବସ୍ଥା କରାଯାଉଛି। ଏହା କହିଛନ୍ତି ରାଉରକେଲା ସ୍ମାର୍ଟ ସିଟି ସିଇଓ ତଥା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା।
ସିଟିର ଯେଉଁ ପ୍ଲାନିଂ ଥିଲା, ତା ଭିତରେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଥିଲା। ସେଇ କ୍ରାଇଟେରିଆକୁ ଦେଖି ଆମେ ୱାନ୍ ଅଫ୍ the ଆମର ଫ୍ଲାଗସିପ୍ ପ୍ରୋଜେକ୍ଟ ଥିଲା BPIS stadium, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ଏଇଟା ଗୋଟେ ରେଟ୍ରୋଫିଟିଂ ମଡ଼େଲରେ ଆମେ ପ୍ରୋଜେକ୍ଟ କରିଥିଲୁ, ଯେଉଁଠିକି indoor badminton facility, annex room for state of art gym ଏବଂ ଓପେନ୍ ଏୟାର ଲନ୍ ଟେନିସ୍ର ଫ୍ୟାସିଲିଟି ରହିବ। ତ ୟା ଭିତରେ ଆମର ତିନୋଟି ବ୍ୟାଡ଼ମିଣ୍ଟନ କୋର୍ଟ ରହିବ। ଏଇଟା ଏକଦମ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିକି ଏ କୋର୍ଟ ଗୁଡ଼ିକୁ କରାହେଇଛି। ଆଉ ପାଖାପାଖି 350 ସ୍ପେକ୍ଟେଟର୍ସଙ୍କର କାପାସିଟି ରହିବ, ପ୍ଲସ୍ ଲାଉଞ୍ଜ ରୁମ୍, ପ୍ଲେୟର୍ସଙ୍କର changing room, all kind of international facilities ଯେଉଁଟା ରଖାହେଇଛି। ଏହା ଛଡ଼ା ଆମର ଯେଉଁ ଜିମ୍ ରହିବ, that will be one of the world class gyms. ଯେଉଁମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ଅଛନ୍ତି, ସେମାନେ ଆସିକି ପ୍ରାକ୍ଟିସ୍ କରିପାରିବେ। ପ୍ଲସ୍ ଆମର ଯେଉଁମାନେ ସ୍ପୋର୍ଟସରେ ଇନଭଲ୍ଭ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ରେଗୁଲାର ପ୍ରାକ୍ଟିସ୍ ଆଉ ତାଙ୍କର ଗେମ୍କୁ ଆହୁରି ଭଲ ଭାବରେ ଡେଭଲପ୍ କରିପାରିବେ। ଆପ୍ରକ୍ସିମେଟଲି 10.5 କ୍ରୋର୍ସର ପ୍ରୋଜେକ୍ଟ ଅଛି। ଖୁବ୍ ଅଳ୍ପ ଦିନରେ ଆମେ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବୁ and this will be one of the important sports infrastructure along with जो बाकी infrastructure ଆମର ଆସୁଛି ସ୍ପୋର୍ଟସର, which will make Rourkela one of the important sports cities of Odisha.
ପାନପୋଷଠାରେ ପ୍ରାୟ 2.5 ଏକର ଜମିରେ ଏହି ଷ୍ଟାଡିୟମ ନିର୍ମାଣ କରାଯାଉଛି। ଏହା କାର୍ଯ୍ୟକ୍ଷମ ହେଲେ ଏଠାରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ବ୍ୟାଡମିଣ୍ଟନ ଓ ଲନ୍ ଟେନିସ୍ ମ୍ୟାଚ୍ ଆୟୋଜନ କରାଯାଇପାରିବ। ଏହା ସହିତ ସ୍ଥାନୀୟ ଯୁବପିଢ଼ି ଓ ଖେଳାଳିମାନେ ମଧ୍ୟ ଏଠାରେ ଅଭ୍ୟାସ କରିବାର ସୁଯୋଗ ପାଇବେ। ଏହି ଷ୍ଟାଡିୟମରେ ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ମାନର ତିନୋଟି ଇନଡୋର ବ୍ୟାଡମିଣ୍ଟନ କୋର୍ଟ କରାଯାଇଛି। ସେହିପରି ଆଉଟଡୋର ଲନ୍ ଟେନିସ୍ କୋର୍ଟ ମଧ୍ୟ ନିର୍ମାଣ କରାଯାଉଛି। ଏକା ସାଙ୍ଗେ 350 ଜଣ ଦର୍ଶକ ବସି ଖେଳ ଉପଭୋଗ କରିବାର ସୁବିଧା ରହିବ। ଖେଳାଳିମାନଙ୍କ ସହିତ ଆମ୍ପାୟାର ଏବଂ ଅନ୍ୟ ଅଧିକାରୀମାନଙ୍କ ଲାଗି ଏଠାରେ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରାଯାଉଛି। ସ୍ଥାନୀୟ ଖେଳାଳି ଏବଂ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳିମାନଙ୍କ ଫିଟନେସ୍ ପାଇଁ ଏଠାରେ ଏକ ଅତ୍ୟାଧୁନିକ ଜିମ୍ନାସିୟମ କରାଯାଉଛି। ଏହି ଜିମ୍ନାସିୟମକୁ ସ୍ଥାନୀୟ କ୍ରୀଡ଼ାବିତମାନେ ମଧ୍ୟ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।